ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ରେସିଡେନ୍ସ ସହ ମିଶି ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଛି ଜୟ ଓଡ଼ିଶା। ଡାକ୍ତରଖାନାରେ ରକ୍ତର ଅଭାବ ନ ରହିବ ଏବଂ ରୋଗୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ ଆଗେଇ ଆସିଛି ଜୟ ଓଡ଼ିଶା ସଂଗଠନ। ପ୍ରତି ସପ୍ତାହରେ ବିଭିନ୍ନ ସମାଜସେବୀ ସଂଗଠନର ସହଭାଗିତାରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି ଜୟ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ଆଜି ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ରେସିଡେନ୍ସ ସହ ମିଶି ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଛି ଜୟ ଓଡ଼ିଶା। ଏହି ରକ୍ତଦାନ ଶିବିରରେ ସୋସାଇଟିର ଲୋକମାନେ ସାମିଲ ହୋଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଜୋନ୍ 3 ଏସିପି ତାପସ ଚନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଭରତପୁର ଥାନାର ଆଇଆଇସି ଯୋଗ ଦେଇଥିଲେ। ସେମାନେ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିଥିବାରୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ନାଇଁ, ଏଥିରେ ବ୍ଲଡ଼ ଡୋନେସନ୍ ଯେଉଁଠି ଯିଏ ବି ଶୁଣୁଛନ୍ତି, ଏଇଟା ଏକ ମହତ୍ କାମ। ରକ୍ତଦାନଠୁ ମହତ୍ ଦାନ ଆଉ କିଛି ନାହିଁ। ସମ୍ପ୍ରତି ସମସ୍ତେ ଅନୁଭବ କରନ୍ତି ରକ୍ତର କେତେ ଅଭାବ ଅଛି। ତେଣୁ ରକ୍ତ ପାଇଁ ସାଧାରଣ ମଣିଷଟି ବହୁତ ହଇରାଣ ହେଇଥାଏ। ଆମେ ନିଜେ ଅନୁଭବ କରିଛୁ, କାହିଁକିନା ଆମକୁ ମଧ୍ୟ ଫୋନ୍ ବହୁତ ଆସେ, ଆଜ୍ଞା ଟିକେ କହିବେ କି ସେ ହସ୍ପିଟାଲରେ କେମିତି ବ୍ଲଡ଼ ଯୋଗାଡ଼ କରିବ? ତେଣୁ ଜୟ ଓଡ଼ିଶା ସଂଗଠନ ଯେଉଁ ଚେଷ୍ଟା ସେମାନେ ନିରନ୍ତର କରିଆସିଛନ୍ତି, ଆଗରୁ ମଧ୍ୟ କରୁଛନ୍ତି, ଆଜି କରୁଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ରକ୍ତଦାନ ଭଳି ମହତ୍ କାମ କରି ସେମାନେ ବହୁ ପୁଣ୍ୟ ଅର୍ଜନ କରନ୍ତୁ ଆଉ ସେମାନଙ୍କର ଚେଷ୍ଟା ଜାରି ରହୁ। ଆମେ ଏଠାରେ ମାନେ ନିଜକୁ ସାମିଲ କରିକି ବହୁତ ଖୁସି ଲାଗୁଛି ଯେ ଯାଉ ସେମାନେ ତ କହୁଛନ୍ତି ଯେ ଆପଣମାନେ ଆସିଲେ ଆମେ ଅନୁପ୍ରାଣିତ ହେଉଛୁ, କିନ୍ତୁ ଆମେ ନିଜେ ଅନୁପ୍ରାଣିତ ହେଉଛୁ ତାଙ୍କ ସହିତ ମିଶିଲା ପରେ। କାହିଁକିନା ଏଠି ମୁଁ ଆସିଲା ପରେ ଆମେ ନିଜେ ଚିନ୍ତା କରୁଛୁ ଯେ ପୁଲିସ ଗହଣରେ ମଧ୍ୟ ଆମେ ଆମର ପୁଲିସ ଭାଇମାନଙ୍କୁ ନେଇ କିଛି ରକ୍ତ ସଂଗ୍ରହ କରିବୁ ବୋଲି। ହଁ, ସେଇ ନା, ଆମେ ଆଗରୁ କରିଛୁ। ନିଶ୍ଚିତ ଆମେ ପ୍ଲାନ୍ କରିବୁ। ନିଶ୍ଚିତ ସବୁବେଳେ ଯେତେବେଳେ ବି ସମୟ ମିଳିବ, ଆମେ ଏଭଳି ଗୋଟେ ଚେଷ୍ଟା ଜାରି ରଖିବୁ ଯେ ରକ୍ତ ସଂଗ୍ରହ କରିବା ପାଇଁ ମୋଟିଭେଟ୍ କରିବୁ ଅନ୍ୟମାନଙ୍କୁ ଯେ ସମସ୍ତେ ରକ୍ତ ଆଗେଇ ଆସନ୍ତୁ, ଯୁବପିଢ଼ିମାନଙ୍କୁ ସମସ୍ତେ ରକ୍ତଦାନ କରନ୍ତୁ। ବହୁତ ଲୋକ, ବହୁତ ସାଧାରଣ ଲୋକ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନଙ୍କର ଜୀବନ ବଞ୍ଚିଯିବ।
ତେବେ ସୋସାଇଟିରେ ଏଭଳି ମହତ୍ କାର୍ଯ୍ୟକ୍ରମ କରାଯାଉଥିବାରୁ ବେଶ୍ ଉତ୍ସାହିତ ଥିଲେ ସୋସାଇଟିର ବ୍ୟକ୍ତି ଭାବେ। ପ୍ରଥମ ଥର ଲାଗି ଜୟ ଓଡ଼ିଶା ସହଯୋଗରେ ସୋସାଇଟିରେ ରକ୍ତଦାନ ଶିବିର ହୋଇଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି କହିଥିଲେ ସୋସାଇଟିର ସଭାପତି ଅଜିତ ଚୌଧୁରୀ।
ମୋ ନାଁ ଅଜିତ ଚୌଧୁରୀ। ମୁଁ ଏ TGRWର ପ୍ରେସିଡେଣ୍ଟ ଅଛି। ଆଜି ବହୁତ ଦିନ ପରେ ଆମେ ଏଠି ଗୋଟେ ଏ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା ଯେ ଆମେ ଏଇଭଳି ଭଲ କାମ କରିବୁ ବୋଲି ଆମର ଉଦ୍ୟମ ଥିଲା। ଆଜି ଜୟ ଓଡ଼ିଶା ମାଧ୍ୟମରେ, ଜୟ ଓଡ଼ିଶାର ସହାୟତାରେ ଆମେ ଏଇ ରକ୍ତଦାନ କ୍ୟାମ୍ପ କରିଛୁ। ଆମର କଲୋନୀବାସୀମାନେ ତଥା ଅନ୍ୟମାନେ ଏଠି ରକ୍ତଦାନ କରୁଛନ୍ତି। ଆମେ ଆଶା କରୁଛୁ ଭବିଷ୍ୟତରେ ବି ଆମର ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିବୁ ଏବଂ ଜୟ ଓଡ଼ିଶା ଥ୍ରୁରେ ଆମେ ଏଇଟା କରିଥିବାରୁ ଆମେ ଜୟ ଓଡ଼ିଶା ପାଖରେ କୃତଜ୍ଞ ଅଛୁ। ନା, ଆଗରୁ ମୁଁ ଜାଣିବାରେ, ମୁଁ 3 ବର୍ଷ ହେଲା ରହୁଛି, ପ୍ରାୟ ଏଠି କେବେ ଏଭଳି କାର୍ଯ୍ୟକ୍ରମ ହେଇନଥିଲା। ଏଇଥର ଆରମ୍ଭ କରୁଛୁ। ଆମେ ଏଟାକୁ ରେଗୁଲାର ଏଟାକୁ ଚଲେଇବୁ, କାରଣ ବହୁତ ଲୋକଙ୍କ ଭିତରେ ଉତ୍ସାହ ଅଛି ଏଇଭଳି ମହତ୍ କାମରେ ଯୋଗଦାନ କରିବା ପାଇଁ।
ଏହି କାର୍ଯ୍ୟକ୍ରମରେ ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଉପସ୍ଥିତ ରହି ରକ୍ତଦାନକୁ ସୁପରିଚାଳନା କରିଥିଲେ। ରକ୍ତର ଅଭାବ ଆମ ଜୀବନରେ ଅଗଣିତ ଜୀବନକୁ ପ୍ରଭାବିତ କରୁଛି। ତେଣୁ ରକ୍ତର ଅଭାବକୁ ଦୂର କରିବା ଜୟ ଓଡ଼ିଶାର ମୁଖ୍ୟ ଲକ୍ଷ୍ୟ ବୋଲି ଜୟ ଓଡ଼ିଶାର ସଭାପତି ଶ୍ରୀ ସାମନ୍ତରାୟ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆଜି ଆମର ଏଇଟା ହେଉଛି 12 ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ଆମେ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଓନର୍ସ ଆସୋସିଏସନ୍, ଯେଉଁଟାକି ଆମର ଘାଟିକିଆରେ ଅବସ୍ଥିତ, ସେଇଠି କରିଛୁ। ତ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଆମର ଯେଉଁ ଏମ୍ ଅଛି 100ଟା ଅର୍ଗାନାଇଜେସନ୍ସଙ୍କ ସହିତ କରିବାରେ, ଏଇଟା ଗୋଟେ ବହୁତ ବଡ଼ ଭୂମିକା ନେବ, କାହିଁକି ଆମେ ତାଙ୍କ ମାଧ୍ୟମରେ ଆମେ ଅନ୍ୟ ସୋସାଇଟି, ଅନ୍ୟ ଆପାର୍ଟମେଣ୍ଟସ୍, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଡୋନେଟ୍ କରିବେ। ଏଇଠି ଆମେ ଦେଖିବାକୁ ପାଇଲୁ ବହୁତ ଲୋକ ଡୋନେଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ବ୍ୟସ୍ତତା, କାମ ଯୋଗୁଁ, ଇଏ ଯୋଗୁଁ ସେ ଯାଇପାରୁନାହାନ୍ତି। ଯେତେବେଳେ କ୍ୟାମ୍ପଟା ତାଙ୍କର ସୋସାଇଟିରେ ହେଉଛି, ସେମାନେ ବହୁତ ଆଗ୍ରହ ସହିତ ଡୋନେଟ୍ କରୁଛନ୍ତି ଆଉ ସେମାନେ ବି ରିକ୍ୱେଷ୍ଟ କରୁଛନ୍ତି 4 ମାସ ପରେ ଫେର କରିବା ପାଇଁ। ତ ଆମର ଯେଉଁ ବ୍ଲଡ଼ର ରିକ୍ୱାରମେଣ୍ଟ, ଆମେ ଯଦି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବା, ନିଶ୍ଚୟ ଆମେ ସଫଳ ହୋଇପାରିବା।
ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଅନେକ ମହିଳା ରକ୍ତଦାତାଙ୍କୁ ଦେଖିବାକୁ ମିଳିଥିଲା। ବିନା କୌଣସି ଭୟରେ ସେମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ତା ସହ ଅନ୍ୟ ମହିଳାମାନଙ୍କୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
बहुत अच्छा और बहुत अच्छा यहाँ पे सारा बंदोबस्त है And we have the Trident Galaxy department and all of these teams here, which are doing really great. Correct, yes. I think that the management is really good. We did not had to wait or anything. We have several responsibilities divided between the peoples. It's really great.
नहीं, मैं पहले भी कर चुकी हूँ ब्लड डोनेट और अच्छा लगा ये चीज़। यहाँ पर पहली बार हुआ है, तो सबके जो मैनेजमेंट है, ये बहुत अच्छा है और मतलब और डोनेट करना चाहिए। लेडीज़ थोड़ा कम है, तो और भी अगर करते तो और अच्छा होता। जितना सारे लोग हैं, रेसिडेंट्स है, उतना नहीं है, पर आगे जाके शायद होगा।
मेरा नाम तनुश्री दत्ता है। मैं ट्राइडेंट गैलेक्सी से हूँ और आज हम लोग इधर आके ब्लड डोनेट करके बहुत ही अच्छा लगा। And our Trident Galaxy management are they are very helpful and most of the things is हम लोग फीमेल जब डोनेट कर रहे थे, most of the volunteer, female volunteer are helped us, तो that is very good. And जय उड़ीसा का जो मैनेजमेंट है, जो बच्चे बच्चे वॉलंटियर्स हैं, they are very good, their hospitality also very good and बहुत अच्छा लगा एंड प्राउड फील हो रहा है। Everyone should do this noble job.
ମୋ ନାଁ ସୁଧା ରାନୀ। ମୋତେ ବହୁତ ଭଲ ଲାଗିଲା। ମୁଁ ଚାହିଁବି ଆଉ ଥରେ ଏଇଟା ହେବା ପାଇଁ। Thank you. ନାଇଁ, ମୋର ଏଇଟା ସେକେଣ୍ଡ ଟାଇମ୍ ଅଛି, ସେଥିପାଇଁ ମୋତେ କିଛି ଲାଗୁନି। I am very much comfortable. ମହିଳାମାନଙ୍କୁ ଡରିବା କଥା ନୁହେଁ, ଆଗେ ଆସନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରିବା।
ଫାର୍ଷ୍ଟ ଅଫ୍ ଅଲ୍, ମୋ ନାଁ ମୁନନ ମାହାତୋ ଆଉ ମୁଁ ଟ୍ରାଇଡେଣ୍ଟରେ ଅଲମୋଷ୍ଟ 4 ବର୍ଷ ହେଲା ରହିଲେଣି and this is the noble cause, blood ଡୋନେସନ୍ଟା। ଏଇଟା ମୋ ଇଏ ହିସାବରେ ଦେଖିଲା ବେଳକୁ this is very good organizing ଆଉ ଯେତିକି ମାନେ କିଛି ଡର ନାହିଁ। ଯାହା ବ୍ଲଡ଼ ଡୋନେଟ୍ କରିବେ, ଏଇଟା କାହାକୁ ସେଭ୍ କରିବା ପାଇଁ, ମାନେ ମେ ବି ଏଇଟା ମୋ ଠାରୁ ତ ଦିଆହେଉଛି, but it is going to save for some other people ଯେଉଁଟାକୁ ଦରକାର, ଜରୁରୀ ଅଛି। So this is very good for me.